ଆଜି ରାଜ୍ୟ କ୍ୟାବିନେଟ୍ର ତିନିଟି ବୈଠକ ବସିଥିବା ବେଳେ ନିଆଯାଇଛି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏବେ ରାଜ୍ୟରେ କାର୍ଯ୍ୟ କରୁଥିବା ବିଶ୍ୱବିଦ୍ୟାଳୟ ପାଇଁ ଏକକ ଆଇନ ଲାଗୁ ହେବ। ବିଶେଷ କରି ରେଭେନ୍ସା, ଗଙ୍ଗାଧର ଏବଂ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ମିଳିଥିବା ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତାକୁ ହଟାଇ ଦିଆଯାଇଛି। ଏଥିସହିତ କୂଳପତିଙ୍କ ପାଇଁ କାର୍ଯ୍ୟକାଳ ସମୟସୀମା ପୂର୍ବରୁ 3 ବର୍ଷ ଥିବାବେଳେ ଏବେ ଏହାକୁ 4 ବର୍ଷ କରାଯାଇଛି। ଜଣେ କୂଳପତିଙ୍କ କାର୍ଯ୍ୟକାଳ ସରିବା ପରେ ତାଙ୍କୁ ସେହି ସ୍ଥାନରେ ପୁନଃ ନିଯୁକ୍ତି ଦିଆଯିବ ନାହିଁ। କୂଳପତିଙ୍କ ଅବସର ବୟସ ସୀମା ବର୍ତ୍ତମାନ 65ରୁ 67 ବର୍ଷକୁ ବୃଦ୍ଧି କରାଯାଇଛି। ଏବେ ବିଶ୍ୱବିଦ୍ୟାଳୟର ଶିକ୍ଷକ ନିଯୁକ୍ତି OPSC ମାଧ୍ୟମରେ କରାଯିବ। ସେହିପରି ନନ୍ ଟିଚିଂ ଷ୍ଟାଫଙ୍କ ନିଯୁକ୍ତି କରିବ ଷ୍ଟେଟ୍ ସିଲେକ୍ସନ ବୋର୍ଡ।
ୟୁନିଭର୍ସିଟି ବର୍ତ୍ତମାନ ଆମର ଅଛି। ସବୁ ୟୁନିଭର୍ସିଟିର ପରିଚାଳନା ଗୋଟିଏ ଆକ୍ଟ ଅଣ୍ଡରରେ ହେବା ଦରକାର। ସବୁ ୟୁନିଭର୍ସିଟିର ପରିଚାଳନା, ଶିକ୍ଷାଗତ ପରିଚାଳନା ଏବଂ ଆଡ଼ମିନିଷ୍ଟ୍ରେଟିଭ ପରିଚାଳନା ଗୋଟିଏ ଆକ୍ଟରେ ହେବା କଥା ଏବଂ ସେଇ ଆକ୍ଟଟି ମଧ୍ୟ ମଡ଼ର୍ଣ୍ଣ ହେବା କଥା ଏବଂ ତାକୁ କମ୍ପ୍ଲିଟଲି ରାସନାଲାଇଜ୍ କରିବା ଦରକାର। ସେଥିପାଇଁ Ravenshaw University Act 2005କୁ ରିପିଲ୍ କରାଗଲା ଏବଂ ରେଭେନ୍ସା ୟୁନିଭର୍ସିଟି ଆକ୍ଟ ରିପିଲ୍ କରା ପରେ ସେଇ ଓଡ଼ିଶା ପାଇଁ ଯେଉଁ ସିଙ୍ଗଲ ଆକ୍ଟ ରହିଲା, ଓଡ଼ିଶାର 1989 ଆକ୍ଟ, ତାକୁ ଅନେକ ଗୁଡ଼ା ଏକ୍ସଟେନ୍ସିଭ୍ ଆମେଣ୍ଡମେଣ୍ଟ କରାଯିବ।